ପଟ୍ଟନାୟକ ଦେଲେ ଗ୍ରୀନ୍ ସିଗ୍ନାଲ। ନବୀନ ବାଛିବେ ବିଜେଡିର ମଙ୍ଗୁଆଳ। ପାଣ୍ଡିଆନ ନୁହେଁ, ତାଙ୍କ ସ୍ତ୍ରୀଙ୍କୁ ମିଳିବ ଦାୟିତ୍ୱ। ସୁଜାତାଙ୍କ ହାତରେ ବିଜେଡିକୁ ଟେକି ଦେଇ ବିଶ୍ରାମ କରିବେ ନବୀନ। ଗତ କିଛିଦିନ ହେବ ପୁଣି ଚର୍ଚ୍ଚାକୁ ଆସିଛନ୍ତି ପାଣ୍ଡିଆନ। ନବୀନ ଅସୁସ୍ଥ ହେବା ଦିନଠାରୁ ପାଣ୍ଡିଆନଙ୍କ ସକ୍ରିୟତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ନବୀନଙ୍କ ସହ ଛାଇ ପରି ରହୁଛନ୍ତି ପାଣ୍ଡିଆନ। ଆଉ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହେବା ସମୟରେ ମଧ୍ୟ ନବୀନ ପାଣ୍ଡିଆନଙ୍କ ହାତ ଧରି ହସି ହସି ଆସୁଥିବା ଦେଖାଯାଇଥିଲା, ଯାହାକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା ଯେ ହୁଏତ ଅଳ୍ପ ଦିନ ଭିତରେ ନବୀନ ପାଣ୍ଡିଆନଙ୍କୁ ତାଙ୍କ ଉତ୍ତରାଧିକାରୀ ଘୋଷଣା କରିପାରନ୍ତି। କାରଣ କିଛିଦିନ ତଳେ ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ନବୀନଙ୍କୁ ଭେଟିବାକୁ ଆସିଥିଲେ ଏବଂ ପାଣ୍ଡିଆନଙ୍କ ସହ ଆଲୋଚନା କରିଥିବା ଶୁଣିବାକୁ ମିଳିଥିଲା। ହେଲେ ଏବେ ଏକ ନୂଆ କଥା ସାମ୍ନାକୁ ଆସିଛି। ପାଣ୍ଡିଆନଙ୍କ ବଦଳରେ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ରାଉତ ବିଜେଡିର ମଙ୍ଗ ଧରିପାରନ୍ତି ବୋଲି ଚର୍ଚ୍ଚା ଲାଗି ରହିଛି। କାରଣ ଏବେ ଅନେକ ବିଜେଡି ବୈଠକରେ ସୁଜାତାଙ୍କୁ ଦେଖିବାକୁ ମିଳୁଛି, ଯେଉଁଠି ସେ ବିଜେଡିର ବହୁ ବରିଷ୍ଠ ନେତାଙ୍କ ସହ ଆଲୋଚନା କରୁଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଏଭଳି ମଧ୍ୟ ଚର୍ଚ୍ଚା ହେଲାଣି ଯେ ସୁଜାତା ଖୁବ୍ ଶୀଘ୍ର ଦଳର ନେତୃତ୍ୱ ନେଇପାରନ୍ତି ବୋଲି। ଗତ କିଛି ମାସ ପୂର୍ବରୁ ବରିଷ୍ଠ ପ୍ରଶାସନିକ ଅଧିକାରୀ ପଦରୁ ସ୍ୱେଚ୍ଛାକୃତ ଅବସର ନେଇ ସମସ୍ତଙ୍କୁ ଚମକାଇ ଦେଇଥିଲେ ସୁଜାତା କାର୍ତ୍ତିକେୟନ। ସେ ରାଜନୀତିରେ ପ୍ରବେଶ କରିବାକୁ ଏପରି କରିଥାଇ ପାରନ୍ତି ବୋଲି ସେତେବେଳେ ଏହାକୁ ନେଇ ଚର୍ଚ୍ଚା ହୋଇଥିଲା। ଆଉ ଏବେ ତାଙ୍କର ବୈଠକରେ ଉପସ୍ଥିତ ରହିବା ତାକୁ ଅଧିକ ରଞ୍ଜିତ କରିଛି। ଏହି ବୈଠକରେ ବିଜେଡିର ବହୁ ବରିଷ୍ଠ ନେତା ଯେପରିକି ଉପସଭାପତି ଦେବୀ ପ୍ରସାଦ ମିଶ୍ର, ସଞ୍ଜୟ ଦାସବର୍ମା, ପ୍ରଣବ ପ୍ରକାଶ ଦାସ ଓ ଅତନୁ ସବ୍ୟସାଚୀ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ କଣ ସବୁ ଆଲୋଚନା ହୋଇଛି ତାହା ସ୍ପଷ୍ଟ ଜଣାପଡୁନାହିଁ, କିନ୍ତୁ ଆଗାମୀ ଦିନରେ ଦଳରେ କିଛି ନୂଆ ସମୀକରଣ ହେବାକୁ ଯାଉଥିବା ସଂକେତ ମିଳୁଛି। ତେବେ ପାଣ୍ଡିଆନ ନିଜ ସ୍ତ୍ରୀଙ୍କୁ ଆଗରେ ରଖି ନିଜେ ପଛରେ ରହି କିଛି ନୂଆ ଷ୍ଟ୍ରାଟେଜି କରୁଥିବା ଅନୁମାନ କରାଯାଉଛି। ଅତୀତରେ ତାଙ୍କୁ ନେଇ ଯେଉଁ ସବୁ ବିବାଦ ଉପୁଜିଛି, ହୁଏତ ସେଥିପାଇଁ ପାଣ୍ଡିଆନ ନିଜ ସ୍ତ୍ରୀଙ୍କୁ ନେଇ ଗୋଟି ଚାଳନା କରୁଥିବା ଯୋଜନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସତ ଖବର।